ଏଥରର ପଶ୍ଚିମବଙ୍ଗର ନିର୍ବାଚନ ଅନେକ କିଛି ନୂଆ କଥା ଦେଖେଇଛି। ଅନେକ ଦିନ ପରେ ପଶ୍ଚିମବଙ୍ଗ ନିର୍ବାଚନରେ ହିଂସା କମିଛି। ଅନେକ ଦିନ ପରେ ପଶ୍ଚିମବଙ୍ଗ ନିର୍ବାଚନ ଏମିତି ଟର୍ଣ୍ଣଆଉଟ୍ ଦେଇଛି ବା ଏମିତି ଭୋଟିଂ ପରସେଣ୍ଟେଜ ଦେଇଛି, ଯାହା ଭାରତ ଇତିହାସରେ ବିରଳ। ଅନେକ ଦିନ ପରେ ପଶ୍ଚିମବଙ୍ଗ ନିର୍ବାଚନରେ ଏମିତି କ୍ୟାମ୍ପେନ୍ ବା ପ୍ରଚାର ଦେଖିବାକୁ ମିଳିଛି, ଯାହାକି ଭାରତବର୍ଷରେ ନୂଆ ଶୈଳୀର ପ୍ରଚାରର ଆରମ୍ଭ ବୋଲି କୁହାଯାଉଛି। ଅନେକ ଦିନ ପରେ ସେଣ୍ଟ୍ରାଲ ପୋଲିସ ଫୋର୍ସର ଯେଉଁ ମୁତୟନ ଆମେ ଦେଖିବାକୁ ପାଇଛେ ପଞ୍ଚାୟତ ଯେଉଁ ୱେଷ୍ଟବେଙ୍ଗଲ ନିର୍ବାଚନରେ, ବିଧାନସଭା ନିର୍ବାଚନରେ, ତାହା ମଧ୍ୟ ଅଦ୍ଭୁତପୂର୍ବ ବୋଲି କୁହାଯାଉଛି। ଅନେକ ଆରୋପ, ଆକ୍ଷେପ, ପ୍ରତି ଆକ୍ଷେପ ଏସବୁ କଥା ଆମେ ଦେଖିଛେ ପଶ୍ଚିମବଙ୍ଗ ନିର୍ବାଚନ। କିନ୍ତୁ ଗୋଟିଏ କଥା ସମସ୍ତଙ୍କ ମନରେ ଏବେ ପ୍ରଶ୍ନ ଯେ ବାସ୍ତବିକ ପଶ୍ଚିମବଙ୍ଗରେ ଆଉ କିଛି ନୂଆ ହେବାକୁ ଯାଉଛି କି? ପଶ୍ଚିମବଙ୍ଗର ରଙ୍ଗ ପରିବର୍ତ୍ତନ ହେବାକୁ ଯାଉଛି କି? ପଶ୍ଚିମବଙ୍ଗରେ ଯେଉଁ କୋଠା ବାଡ଼ି ରହିଛି ତାହା କ'ଣ ଗେରୁଆ ହେବାକୁ ଯାଉଛି? ଏ ପ୍ରଶ୍ନକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। କାହିଁକି ନା ଦୀର୍ଘ 35 ବର୍ଷର ଶାସନ ପରେ ଯେତେବେଳେ 2011 ମସିହାରେ ମମତା ବାନାର୍ଜୀ ସରକାରକୁ ଆସିଲେ, ସେତେବେଳେ ବି ଏମିତି ରଙ୍ଗ ପରିବର୍ତ୍ତନ ହୋଇଥିଲା। ତା ପୂର୍ବରୁ ବି 35 ବର୍ଷ ପୂର୍ବରୁ ଯେତେବେଳେ ବାମପନ୍ଥୀମାନଙ୍କର ସରକାର ଆସିଲା, ସେତେବେଳେ ବି ଏମିତି ରଙ୍ଗ ପରିବର୍ତ୍ତନ ହେଇଥିଲା। ଏବଂ 2026 ମସିହାରେ ଏମିତି ରଙ୍ଗ ପରିବର୍ତ୍ତନ ଦେଖିବାକୁ ମିଳିବ କି? ଏ ପ୍ରଶ୍ନ ଗୋଟିଏ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କାହିଁକି ଏ କଥା କହୁଛି ନା ଯେତେବେଳେ ବାମପନ୍ଥୀମାନଙ୍କର ଶାସନ ଥିଲା, ସେତେବେଳେ ପ୍ରତ୍ୟେକ କୋଠାବାଡ଼ି ଗାଢ଼ ନାଲି ରଙ୍ଗର ରଙ୍ଗରେ ରଙ୍ଗାୟିତ ହୋଇଥିଲା। ବିଶେଷ କରିକି ପଶ୍ଚିମବଙ୍ଗର ଯେଉଁ ସଚିବାଳୟ ରହିଛି, ଯାହାକୁ ରାଇଟର୍ସ ବିଲ୍ଡିଂ ବା ମହାକରଣ ବୋଲି କୁହାଯାଏ, ତାର ଯେଉଁ ଡାର୍ଜିଲିଂ ରଙ୍ଗ ଥିଲା ସେଟା ହେଉଛି ଡାର୍ଜିଲିଂ ରେଡ୍ ବା ବ୍ଲଡ୍ ରେଡ୍। ଏଇ ରଙ୍ଗ ଏଇଥିପାଇଁ କରାଯାଇଥିଲା, ତାହା ଥିଲା ଯେଉଁ ବାମପନ୍ଥୀମାନଙ୍କର ବିପ୍ଳବର ଯେଉଁ ସ୍ଲୋଗାନ ଦେଇକି ସେମାନେ ଆସିଥିଲେ, ସେଇ ସ୍ଲୋଗାନର ପ୍ରତୀକ ବା ରେଡ୍ ଗୋଟେ ଲେଫ୍ଟିଷ୍ଟ ଆଇଡ଼ିଓଲୋଜିର ପ୍ରତୀକ ଭାବରେ ସେମାନେ ଅଧିକାଂଶ ଯେଉଁ କୋଠାବାଡ଼ି ଥିଲା ତାର ରଙ୍ଗକୁ ବଦଳାଇ ଦେଇଥିଲେ ଏବଂ ନାଲି ରଙ୍ଗ କରିଦେଇଥିଲେ। ବିଶେଷ କରିକି ଏହାର ଆରମ୍ଭ ହୋଇଥିଲା ଯେଉଁ ସଚିବାଳୟ ରହିଛି ବା ଯେଉଁ ରାଇଟର୍ସ ବିଲ୍ଡିଂ ରହିଛି ସେଇଠୁ। 1993 ମସିହାରେ ଏଇ ରାଇଟର୍ସ ବିଲ୍ଡିଂ ପାଖରେ ଗୋଟେ ପ୍ରୋଟେଷ୍ଟ ବା ଗୋଟେ ପ୍ରତିବାଦ ସଭାର ନେତୃତ୍ୱ ନେଇ ଯେତେବେଳେ ମମତା ବାନାର୍ଜୀ ରାଇଟର୍ସ ବିଲ୍ଡିଂ ଭିତରକୁ ପଶିବା ପାଇଁ ଚେଷ୍ଟା କଲେ, ସେତେବେଳେ ତାଙ୍କୁ ପଶିବା ପାଇଁ ଅନୁମତି ଦିଆଯାଇନଥିଲା ଏବଂ ପୋଲିସ ତାଙ୍କୁ ଅତ୍ୟଧିକ ମାତ୍ରାଧିକ ବଳ ପ୍ରୟୋଗ କରି ବିଦା କରିଦେଇଥିଲା। ଏବଂ ସେହି ସମୟରେ, ସେଇ 93 ମସିହାରେ ମମତା ବାନାର୍ଜୀ ଗୋଟେ ଶପଥ ନେଇଥିଲେ ଏବଂ ସେ ଶପଥ ଥିଲା, ଯଦି ମୁଁ ଏଠିକୁ କେବେ ଫେରିବି ତାହେଲେ କ୍ଷମତାର ପରିବର୍ତ୍ତନ କରିକି ଫେରିବି। ଏବଂ ସେଇଆ ହିଁ ହେଲା। ତାର 18 ବର୍ଷ ପରେ ମମତା ବାନାର୍ଜୀ ସେଇ ରାଇଟର୍ସ ବିଲ୍ଡିଂକୁ ଫେରିଲେ ଏବଂ ଫେରିଲେ ମୁଖ୍ୟମନ୍ତ୍ରୀ ଭାବରେ, ତୃଣମୂଳ କଂଗ୍ରେସର ସର୍ବୋଚ୍ଚ ନେତ୍ରୀ ଭାବରେ। କଂଗ୍ରେସ ସମୟରେ କଂଗ୍ରେସର ନେତ୍ରୀ ଭାବରେ ଯେଉଁ ରାଇଟର୍ସ ବିଲ୍ଡିଂକୁ ତାଙ୍କୁ ପଶିବା ପାଇଁ ଦିଆଯାଇନଥିଲା, ପରବର୍ତ୍ତୀ ସମୟରେ କଂଗ୍ରେସରୁ ସେ ଅଲଗା ହେଲେ ଏବଂ ତୃଣମୂଳ କଂଗ୍ରେସ ଗଢ଼ିଲେ ଏବଂ ନିର୍ବାଚନ ଲଢ଼ିଲେ ବା ଏବଂ ତୃଣମୂଳ କଂଗ୍ରେସକୁ ଗୋଟେ ଆଞ୍ଚଳିକ ଶକ୍ତିଶାଳୀ ଦଳ ଭାବରେ ଗଢ଼ି ତୋଳିଲେ। ଏବଂ ତାପରେ ଯେଉଁ ବାମପନ୍ଥୀଙ୍କର ଦୁର୍ଗ ଥିଲା ଭାରତବର୍ଷରେ, ତା ଭିତରେ ପଶ୍ଚିମବଙ୍ଗ ଅନ୍ୟତମ ଥିଲା ଏବଂ ଦୀର୍ଘ ସମୟ ଧରି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ତାଲିକା ଥିଲା, ଜ୍ୟୋତି ବସୁ ହୁଅନ୍ତୁ ବା ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ହୁଅନ୍ତୁ, ଏମାନଙ୍କ ଭଳିଆ ଦିଗ୍ଗଜ ନେତାଙ୍କର ଯେଉଁ ଶାସନକୁ ପ୍ରତିହତ କରିକିରି ସେ ପୁଣି କ୍ଷମତାକୁ ଫେରିଲେ ବା କ୍ଷମତା ଅଧିକାର କଲେ। ଏବଂ ୟା ପରେ ସେଇ ଯେଉଁ ରାଇଟର୍ସ ବିଲ୍ଡିଂର ରଙ୍ଗ ପରିବର୍ତ୍ତନ ସେ କରିନଥିଲେ। ସେତେବେଳେ ମମତା ବାନାର୍ଜୀ ଆଉ ଗୋଟେ ପ୍ରକାରର ପଦକ୍ଷେପ ନେଇଥିଲେ। ସେ କ'ଣ କଲେ ନା ଏଇ ଯେଉଁ ପୁରୁଣା ସଚିବାଳୟ ରହିଛି, ଶାସନର କେନ୍ଦ୍ର ରହିଛି ରାଜ୍ୟ ଶାସନର, ତାକୁ ଅଲଗା ଜାଗାକୁ ସିଫ୍ଟ କରିଦେଲେ ଏବଂ ଗୋଟେ ନୂଆ ଅତ୍ୟାଧୁନିକ ବିଲ୍ଡିଂ ତିଆରି କଲେ, ଯାହାର ନାଁ ରହିଲା ନବାନ୍ନ। ଏବଂ ସେତେବେଳେ ଏ ନବାନ୍ନର ରଙ୍ଗ ହେଲା ସ୍କାଇ ବ୍ଲୁ। ସ୍କାଇ ବ୍ଲୁ ରଙ୍ଗର ଏଇ ଯେଉଁ ନବାନ୍ନକୁ କରାଗଲା, ଇଏ ମଧ୍ୟ ତୃଣମୂଳ କଂଗ୍ରେସର ଯେଉଁ ଆଇଡ଼ିଓଲୋଜି ତା ସହିତ ସେ ମ୍ୟାଚ୍ କରିକି କରିଥିଲେ। ନିଜେ ମମତାଙ୍କର ଯେଉଁ ପରିଧାନ ରହିଛି, ଧଳା ଶାଢ଼ୀ ଏବଂ ସ୍କାଇ ବ୍ଲୁ କଲର୍ର ଯେଉଁ ବର୍ଡ଼ର ଥାଇକରି, ସେ ମଧ୍ୟ ସେଇ ସମାନ ଢଙ୍ଗରେ ସେ ବିଲ୍ଡିଂଟିକୁ ସଜେଇଲେ। ଏବଂ କୁହାଯାଏ ଯେ ତୃଣମୂଳ କଂଗ୍ରେସର ଯେଉଁ ଆଇଡ଼ିଓଲୋଜି ରହିଛି ଯେ ସ୍କାଇ is the limit, ଇଏ ତାର ପ୍ରତୀକ ଥିଲା। ତେଣୁ ସେଇ ଆଧାରରେ ସମସ୍ତ ସରକାରୀ ଯେଉଁ ବିଲ୍ଡିଂ ଗୁଡ଼ିକ ଥିଲା ବା ସରକାରୀ କୋଠାବାଡ଼ି ଥିଲା, ତାର ରଙ୍ଗ ମଧ୍ୟ ପରିବର୍ତ୍ତନ କରାଗଲା। ସେଇଭଳି ଭାବରେ 2026ରେ ଯେତେବେଳେ ହାଇ ଭୋଟିଂ ଟର୍ଣ୍ଣଆଉଟ୍ ଦେଖିବାକୁ ମିଳୁଛି, ହ୍ୟୁଜ୍ ବା ଫିୟର୍ସ କ୍ୟାମ୍ପେନ୍ ଦେଖିବାକୁ ମିଳୁଛି, ଜୋରଦାର ଘମାଘୋଟ ପ୍ରଚାର ଲଢ଼େଇରେ ଦେଖିବାକୁ ମିଳୁଛି, ଏତେ ସଂଖ୍ୟାରେ ବମ୍ପର ମତଦାନ ହେଇଛି, ୟାର ଭିତରେ ଏକ୍ଜିଟ୍ ପୋଲ୍ ଗୁଡ଼ିକ ଯାହା ପୂର୍ବାନୁମାନ କରିଛନ୍ତି ସେଇ ଅନୁଯାୟୀ ଯଦି ଆମେ ଦେଖିବା, ତାହେଲେ ବିଜେପି ହୁଏତ ସରକାରକୁ ଆସିପାରେ। ଯଦିଓ କିଛି ଏକ୍ଜିଟ୍ ପୋଲ୍ ମତ ଦେଇଛନ୍ତି ଯେ ବିଜେପି ସରକାରକୁ ଆସିବା ଏତେ ସହଜ ନୁହେଁ, ମମତାଙ୍କର ବିଜୟ ହେଉଛି। କିନ୍ତୁ ୟାକୁ ଯଦି ଆମେ ଦେଖିବା, ମୋଟାମୋଟି ଭାବରେ ଅଧିକାଂଶ ଏକ୍ଜିଟ୍ ପୋଲ୍ ଦେଇଛନ୍ତି ଯେ ବିଜେପି ସେ ଜାଗାରେ କ୍ଷମତାକୁ ଆସୁଛି। ତେଣୁ ଆମେ ଯଦି ତାକୁ ବିଶ୍ୱାସ କରିବା, ତାହେଲେ ବିଜେପି କ୍ଷମତାକୁ ଆସିଲେ ନିହାତି ସେ ଜାଗାରେ ରଙ୍ଗ ପରିବର୍ତ୍ତନ ହେବ କି, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଠିବାଟା ସ୍ୱାଭାବିକ। ଅନେକ ରାଜ୍ୟ ଏମିତି ରହିଛି ଯେଉଁଠି ବିଜେପି କ୍ଷମତାକୁ ଆସିବା ପରେ ସରକାରୀ କୋଠାବାଡ଼ିର ରଙ୍ଗ ବଦଳିଛି। ଖାଲି ବିଜେପି ନୁହେଁ, ଯେକୌଣସି ଦଳ ସରକାରକୁ ଆସିଛି, ତାଙ୍କର କୋଠାବାଡ଼ିର ରଙ୍ଗ ବଦଳାଇଛନ୍ତି। ଆପଣ ତାମିଲନାଡ଼ୁରେ ବି କହିପାରିବେ, ଆପଣ ଓଡ଼ିଶାରେ ବି କହିପାରିବେ। ଓଡ଼ିଶାରେ ଗୋଟେ ସମୟରେ ଆମେ ଦେଖିଛେ ଯେ କ୍ରିମସନ୍ କଲର୍ ଥିଲା। ପରବର୍ତ୍ତୀ ସମୟରେ ବିଜେଡ଼ିର ସରକାର ଆସିବା ପରେ ପୁଣି ସବୁଜ ରଙ୍ଗ ବି ଅନେକ ସରକାରୀ କୋଠାବାଡ଼ିର ହେଲା। ପରବର୍ତ୍ତୀ ସମୟରେ ବିଜେପିର ସରକାର ଆସିବା ପରେ ପୁଣି ଗେରୁଆ ବି ହେଲା। ତେଣୁ ସେମିତି ପଶ୍ଚିମବଙ୍ଗରେ ସରକାରୀ କୋଠାବାଡ଼ିର ରଙ୍ଗ ବଦଳିବ କି, ଇଏ ପ୍ରଶ୍ନ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏବଂ ସିଟି ଅଫ୍ ବ୍ଲୁ ବୋଲି ଯାହାକୁ କୁହାଯାଉଥିଲା ବା ଯେଉଁଟା କଲିକତା, ସେଇଟା ସିଟି ଅଫ୍ ବ୍ଲୁ ବୋଲି କୁହାଯାଏ ଏବଂ ସିଟି ଅଫ୍ ବ୍ଲୁ ବର୍ତ୍ତମାନ ସିଟି ଅଫ୍ ସାଫ୍ରନ୍ ପାଲଟିବ କି? ଏବଂ ଯଦି ସାଫ୍ରନ୍ ହୁଏ ବା ଗେରୁଆ ରଙ୍ଗ ହୁଏ, ତାହେଲେ କୋଲକାତାର କୋଠାବାଡ଼ିର ଦୃଶ୍ୟ କିଭଳି ଦେଖାଯିବ? ୟାକୁ ନେଇକରି ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବିଭିନ୍ନ ଫଟୋଗ୍ରାଫ ବା ବିଭିନ୍ନ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ମଧ୍ୟ ଟ୍ରେଣ୍ଡ କରିବା ଆରମ୍ଭ କଲାଣି। ତେଣୁକରିକି ବାସ୍ତବିକ ଏଇ ଯେଉଁ ରଙ୍ଗକୁ ନେଇକରି ଯେଉଁ ପଲିଟିକାଲ ଗୋଟେ ସିନୋନିଜିମ୍ ଗୋଟେ ରହିଛି ବା ଗୋଟେ ରାଜନୈତିକ ବିଚାରଧାରା ସହିତ ଗୋଟେ ରଙ୍ଗର ସମନ୍ୱୟ ବା ରଙ୍ଗକୁ ଯୋଡ଼ିବା, ଇଏ ପ୍ରକ୍ରିୟା କେବଳ ଭାରତର ନୁହେଁ, ବିଶ୍ୱର ଅଲଗା ଜାଗାରେ ବି ଦେଖିବାକୁ ଆମେ ପାଏ। ତେଣୁ ଏବେ ମେ 4 ତାରିଖ ସନ୍ଧ୍ୟାକୁ ବାସ୍ତବିକ ଜଣାପଡ଼ିବ ଯେ ପଶ୍ଚିମବଙ୍ଗରେ ବା କୋଲକାତାର ରଙ୍ଗ ବଦଳିବ ନା ନାହିଁ, ଯାହା ପୁରୁଣା ରଙ୍ଗ ଅଛି ସେ ପୁରୁଣା ରଙ୍ଗ ରହିବ। ଯଦିଓ ଅତୀତରେ ଏଇ ଯେଉଁ ସରକାରୀ ତହବିଲରୁ ଖର୍ଚ୍ଚ କରିକି, ବିପୁଳ ପରିମାଣର ଖର୍ଚ୍ଚ କରିକି ସରକାରୀ କୋଠାବାଡ଼ିର ରଙ୍ଗ ବଦଳାଇବାକୁ ନେଇକରି ମମତା ବାନାର୍ଜୀ ସମାଲୋଚିତ ହୋଇଥିଲେ, ତାକୁ ବେଶ ଚତୁରତାର ସହିତ ସେ ଏଡ଼େଇ ଦେଇଥିଲେ ଏବଂ ସେ ଏକଥା ମଧ୍ୟ କହିଥିଲେ ଯେ ବାମପନ୍ଥୀଙ୍କର ଯେଉଁ ଲାଲ ରଙ୍ଗ, ଯେଉଁ ରକ୍ତ, ଯେଉଁ ରେଡ୍ ଯେଉଁଟା ରହିଛି, ସେଇଟା ହେଉଛି ଗୋଟେ ନିର୍ଯାତନାର ପ୍ରତୀକ ଥିଲା, ତେଣୁ ତାକୁ ଆମେ କୌଣସି ପ୍ରକାର ଚିହ୍ନ ରଖିବା ପାଇଁ ଦେବୁ ନାହିଁ। ସେଇଭଳି ଭାବରେ ଯେତେବେଳେ ଅଲଗା ପାର୍ଟି ଆସିବେ, ସମାନ କଥା ତାଙ୍କ ସହିତ କହିବେ କି ନା, ଇଏ ମଧ୍ୟ ସମୟ କହିବ। ଏବଂ ଯେତେବେଳେ ଯେଉଁ ରାଜନୈତିକ ଦଳ କ୍ଷମତାକୁ ଆସନ୍ତି, ସେ ନିଜ ଅନୁଯାୟୀ ନ୍ୟାରେଟିଭ୍ ସେଟ୍ କରନ୍ତି, ନିଜ ଅନୁଯାୟୀ ଯେଉଁ ବିଚାରଧାରା ରହିଛି, ନିଜ ଅନୁଯାୟୀ ଯେଉଁ ଯୁକ୍ତି ରହିଛି, ସେ ଯୁକ୍ତିକୁ ମଧ୍ୟ ବଦଳାଇଥାନ୍ତି। ଏ କ୍ଷେତ୍ରରେ ଯଦି ପଶ୍ଚିମବଙ୍ଗରେ କ୍ଷମତା ପରିବର୍ତ୍ତନ ହେଉଛି, ବିଜେପି ଆସୁଛି କ୍ଷମତାକୁ, ତାହେଲେ କ'ଣ ଯୁକ୍ତି ଦେଉଛି, ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ଏ ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ହେଲେ ମେ 4 ତାରିଖ ଦିନକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ମେ 4 ତାରିଖ ଦିନ ସକାଳୁ ଆମେ ଆପଣଙ୍କ ଆଗରେ ଏଇ ଯେଉଁ ଭୋଟ ଗଣତିର ଟିକିନିଖି ଖବର ସହିତ ଆମେ ଉପସ୍ଥାପନ କରିବୁ ଡିଟେଲ୍ସ ତଥ୍ୟ, ମାନେ ବାସ୍ତବିକ କେଉଁଠି, କେଉଁ ସ୍ଥାନରେ କିଏ, କାହିଁକି ଏବଂ କିଭଳି ଭାବରେ ଜିତୁଛି, ତାର ଆନାଲିସିସ୍ ମଧ୍ୟ ଦେବୁ, ବିଶ୍ଳେଷଣ ବି ଦେବୁ। କେବଳ ପଶ୍ଚିମବଙ୍ଗ ନୁହେଁ, ଆସାମର ଫଳାଫଳ ବି ଦେବୁ, ଆସାମର ବିଶ୍ଳେଷଣ ବି ଦେବୁ। ଆମେ ତାମିଲନାଡ଼ୁ, ପୁଡୁଚେରୀ ଏବଂ କେରଳର ସମସ୍ତ ଟିକିନିଖି ତଥ୍ୟ ଆପଣଙ୍କ ଆଗରେ ଉପସ୍ଥାପନ କରିବୁ। ତେଣୁ ମୋର ଆପଣଙ୍କୁ ଅନୁରୋଧ, ଏମିତି ଅନେକ ପ୍ରଶ୍ନ ରହିଛି ଯାହା ଆପଣ ଚାହୁଁଛନ୍ତି ଆମ ଉପସ୍ଥାପନାରେ ଆସୁ, ଆପଣ ସେ ସମ୍ପର୍କରେ କମେଣ୍ଟ ବକ୍ସରେ ଲେଖନ୍ତୁ, ଯାହାଫଳରେ ଆମେ ସେ ପ୍ରସଙ୍ଗକୁ ନେଇକରି ମେ 4 ତାରିଖ ଦିନ ଆଲୋଚନା କରିପାରିବୁ।